ଉତ୍ତରକାଶୀରେ ଅପରେସନ ସଫଳ ହୋଇଛି ବୋଲି ପ୍ରଧାନମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରିଛନ୍ତି। ବର୍ତ୍ତମାନ ସମୟରେ ଏହି ଅପରେସନ ଉପରେ ସମସ୍ତଙ୍କ ନଜର ରହିଥିଲା। ପ୍ରଧାନମନ୍ତ୍ରୀ ମୋଦି କହିଲେ, ଭାବପ୍ରବଣ କଲା ଭଳି ସମୟ ଥିଲା, କାରଣ ଯେତେବେଳେ 41 ଜଣ ଶ୍ରମିକଙ୍କୁ 17 ଦିନ ପରେ ଉଦ୍ଧାର କରାଯାଉଛି, ନିଶ୍ଚିତ ଭାବରେ ଇଏ ହେଉଛି ରାଷ୍ଟ୍ରପତିଙ୍କ ଯାହାକି ଟ୍ୱିଟ୍ ଆପଣ ଦେଖିପାରୁଛନ୍ତି। ରାଷ୍ଟ୍ରପତି ମଧ୍ୟ ତାଙ୍କ ଟ୍ୱିଟ୍ ମାଧ୍ୟମରେ ଖୁସି ବ୍ୟକ୍ତ କରିଛନ୍ତି, ଯାହା ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି। ତ ନିହାତି ଭାବରେ ଏଇଟା ଗୋଟେ ସାରା ଦେଶ ଅନେଇକି ରହିଥିଲେ ଏବଂ 140 କୋଟି ଭାରତୀୟ ପ୍ରାର୍ଥନା ବି କରୁଥିଲେ ଯେ କେମିତି ଶ୍ରମିକମାନଙ୍କୁ ଉଦ୍ଧାର କରାଯାଉ, କାରଣ 17 ଦିନ ଧରିକି ସେମାନେ ସେ ଟନେଲରେ ଫସିକି ରହିଥିଲେ ଆଉ ଉଦ୍ଧାର ପାଇଁ ବିଭିନ୍ନ ଆଡ଼ୁ ଯୋଜନା ମଧ୍ୟ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସେମାନଙ୍କୁ ସଫଳତାର ସହିତ ଉଦ୍ଧାର କରାଯାଇଛି ଶ୍ରମିକମାନଙ୍କୁ। ଗୋଟେ ଖୁସିର ଲହରୀ। ରାଷ୍ଟ୍ରପତି କୁହନ୍ତୁ, ପ୍ରଧାନମନ୍ତ୍ରୀ କୁହନ୍ତୁ, ଉତ୍ତରାଖଣ୍ଡର ଯିଏ ମୁଖ୍ୟମନ୍ତ୍ରୀ ତାଙ୍କ କଥା କୁହନ୍ତୁ, ସମସ୍ତେ ଟ୍ୱିଟ୍ କରିଛନ୍ତି। ତ ଚାରୋଟି ଚିତ୍ର ଆପଣଙ୍କ ସାମ୍ନାରେ, 41 ଶ୍ରମିକ ଉଦ୍ଧାର ହୋଇଛନ୍ତି। ଇଏ ହେଉଛି ପ୍ରଥମ ଶ୍ରମିକ ଉଦ୍ଧାରର ଚିତ୍ର, ଏଇ ଯେଉଁ ଚିତ୍ରଟି ଆପଣଙ୍କ ସାମ୍ନାରେ ରହିଛି ଏବଂ ଅପରେସନ ସଫଳ ହୋଇଛି। ଉଦ୍ଧାରକାରୀ ଦଳକୁ ସଲାମ, କାରଣ ଚେଷ୍ଟା ଜାରି ରହିଛି। 17 ଦିନ ଧରି ସେମାନେ ଭିତରେ ସଂଘର୍ଷ କରୁଛନ୍ତି ଯେ କେମିତି ବା ଅପେକ୍ଷା କରିଥିଲେ ଆମେ କେମିତି ବାହାରିବୁ। ଠିକ୍ ସେଇ ଅପେକ୍ଷା ଯେଉଁମାନେ ରେସ୍କ୍ୟୁ ଟିମ୍ ରହିଥିଲେ, ଉଦ୍ଧାରକାରୀ ଦଳ ରହିଥିଲେ, ତାଙ୍କ ଭିତରେ ବି ସେଇ ଧୈର୍ଯ୍ୟ ଆଉ ଗୋଟେ ଆଶା ରହିଥିଲା। କାରଣ ଗୋଟେ ଯେଉଁ କୁହାଯାଏ ଧୈର୍ଯ୍ୟ ରଖିବ ଆଉ ଆସ୍ଥା ଆଉ ପରିଶ୍ରମ, ଏ ତିନୋଟି ଜିନିଷର ସମ୍ମିଶ୍ରଣ ଏଇ ଅପରେସନରେ ଦେଖିବାକୁ ମିଳିଥିଲା। କାରଣ ଯେଉଁମାନେ ଉଦ୍ଧାର କାମ ପାଇଁ ଲାଗିଥିଲେ ତାଙ୍କର ଚେଷ୍ଟା ଥିଲା କେମିତି ସେମାନଙ୍କୁ ତୁରନ୍ତ ଉଦ୍ଧାର କରାଯିବ। 12 ତାରିଖରୁ ସେମାନେ ଫସିଲେଣି, ତା ଭିତରେ ଘଟଣା ସାମ୍ନାକୁ ଆସିଲା, ସେମାନଙ୍କ ସହିତ ଯୋଗାଯୋଗ କରାଯାଉଥିଲା। ଏପଟେ ପରିବାର ଲୋକ ବି ଆଶଙ୍କା, କାରଣ ମାନେ ଯଦି ଆପଣ ଚିନ୍ତା କଥା ଦେଖିବେ, ଗୋଟିଏ ପଟେ ପରିବାର ଲୋକ ଚିନ୍ତାରେ, ଆଉ ଗୋଟିଏ ପଟେ ଭିତରେ ଫସିଥିବା ଯେଉଁ ଶ୍ରମିକମାନେ ରହିଛନ୍ତି ସେମାନେ କେବେ ବାହାରିବେ ସିଏ ଗୋଟେ ଅନିଶ୍ଚିତତା ଭିତରେ ରହିଥିବେ। ବାହାରେ ଯେଉଁମାନେ କାମ କରୁଛନ୍ତି ସିଏ ଚାରିଆଡ଼ୁ ଚେଷ୍ଟା କରୁଥିବେ ଯେ କେତେ ଶୀଘ୍ର ଆମେ ଏମାନଙ୍କୁ ଉଦ୍ଧାର କରିବୁ। କିନ୍ତୁ ଶେଷରେ ଯେମିତି ଆମେ କହିଲୁ ଯେ ଜୀବନ ଜିନ୍ଦାବାଦ, କାରଣ 17 ଦିନ ଧରି ସେ ଟନେଲରେ ରହିଥିଲେ ଶ୍ରମିକମାନେ, ସେଇ ଧୈର୍ଯ୍ୟ ଆସ୍ଥା ସେମାନଙ୍କର ଥିଲା, ସେ ବିଶ୍ୱାସ ଥିଲା ଯେ ଆମେ ବାହାରିବୁ। ଆଉ ଗୋଟିଏ ପଟେ ଯେଉଁ ଉଦ୍ଧାରକାରୀ ଦଳ ରହିଛନ୍ତି ସେମାନେ ମଧ୍ୟ ଲାଗି ପଡ଼ିଥିଲେ। ତ ଗୋଟେ ପ୍ରକାର ସଫଳ ହେଇଛି ଏବଂ ଯେମିତି ପ୍ରଧାନମନ୍ତ୍ରୀ କହିଲେ ଗୋଟେ ଭାବପ୍ରବଣ କଲା ଭଳି ମୁହୂର୍ତ୍ତ, ନିଶ୍ଚିତ ଭାବରେ ସମସ୍ତେ ଅପେକ୍ଷା କରିକି ରହିଥିଲେ। ବାହାରେ ଆମ୍ବୁଲାନ୍ସ ମଧ୍ୟ ପ୍ରସ୍ତୁତ ହୋଇକି ରହିଥିଲା, ଡାକ୍ତରୀ ଟିମ୍ ମଧ୍ୟ ପ୍ରସ୍ତୁତ ହୋଇକି ରହିଥିଲେ। ଏଇ ଯେଉଁ ଶ୍ରମିକମାନେ ବାହାରିବେ ତାଙ୍କ ପାଇଁ ଖାଦ୍ୟ ମଧ୍ୟ ପ୍ରସ୍ତୁତ କରି ରଖାଯାଇଥିଲା, ରୁଟି, ଭାତ, ଡାଲି, କୋବି ତରକାରୀ ଏସବୁ ପ୍ରସ୍ତୁତ କରାହେଇକି ରଖାଯାଇଥିଲା। ସେଠି ଗୋଟିଏ ଅସ୍ଥାୟୀ ମେଡିକାଲ କ୍ୟାମ୍ପ ମଧ୍ୟ ପ୍ରସ୍ତୁତ କରାଯାଇଛି, କାରଣ ଯେତେବେଳେ ଶ୍ରମିକମାନେ ବାହାରିବେ ତା ଭିତରୁ କିଏ କେତେ ସୁସ୍ଥ ଥିବେ, ଅସୁସ୍ଥ ଥିବେ, କାହାର ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଥିବ, ତାକୁ ଦୃଷ୍ଟିରେ ରଖିକି ସେଠି ପ୍ରାଥମିକ ଭାବରେ ଏଭଳି ପ୍ରସ୍ତୁତି କରାଯାଇଥିଲା। ଆମ୍ବୁଲାନ୍ସ ମଧ୍ୟ ସେଠି ପ୍ରସ୍ତୁତ ରହିଛି, ଯାହା ଆପଣ ଦେଖୁଛନ୍ତି। ତ ସମସ୍ତ ପ୍ରକାର ସୁବିଧା ବା ସମସ୍ତ ପ୍ରକାର ସେଠି ବ୍ୟବସ୍ଥା କରାଯାଇଥିଲା। କେବଳ ସେଇ ଗୋଟିଏ ମୁହୂର୍ତ୍ତକୁ ଅପେକ୍ଷା ଥିଲା ଯେ କେତେବେଳେ ବାହାରିବେ ଏଇ ଶ୍ରମିକ।